ପୁରୀ ସହରର ତାଳବଣିଆର ବିଭିନ୍ନ ଅଞ୍ଚଳରେ ପଡ଼ିଛି କୋଭିଡ୍ ଚିକିତ୍ସାରେ ବ୍ୟବହୃତ ସାମଗ୍ରୀ। ପିପିଇ କିଟ୍, ଇଞ୍ଜେକ୍ସନ ସହିତ କୋଭିଡ୍ ହସ୍ପିଟାଲର କରୋନା ରୋଗୀ ବ୍ୟବହାର କରିଥିବା ବର୍ଜ୍ୟବସ୍ତୁ ସହରର ରାସ୍ତାରେ ପକାଯିବା ନେଇ ଆତଙ୍କିତ ସହରବାସୀ। ଏହାକୁ ନେଇ ଉଠିଛି ପ୍ରଶ୍ନ, କାରଣ କୋଭିଡ୍ ମେଡିକାଲ ଆବର୍ଜନାକୁ ପରିଚାଳନା ପାଇଁ ନିୟମ ରହିଥିବା ବେଳେ ଏହାର ଖୋଲାଖୋଲି ହୋଇଛି ଉଲ୍ଲଂଘନ। ସେପଟେ ଏହାକୁ ଗୁରୁତର ସହ ନେଇଛନ୍ତି ପୁରୀ ଜିଲ୍ଲାପାଳ। ଏନେଇ ସିଡିଏମ୍ଓଙ୍କୁ ରିପୋର୍ଟ ତଲବ କରାଯାଇଛି। ଅବହେଳା ପାଇଁ ଆବର୍ଜନା ପକାଇଥିବା ସମ୍ପୃକ୍ତ ହସ୍ପିଟାଲ ଉପରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ ବୋଲି ସେ କହିଛନ୍ତି।
ଖୋଲା ମେଲାରେ ପଡ଼ିଛି କୋଭିଡ୍ ହସ୍ପିଟାଲ ବର୍ଜ୍ୟବସ୍ତୁ, ତାହା ପୁଣି ପୁରୀ ସହରର ମଧୁର ଜଳ ଅଞ୍ଚଳ ଭାବେ ପରିଚିତ ତାଳବଣିଆରେ। କୋଭିଡ୍ ରୋଗୀଙ୍କ ବ୍ୟବହୃତ medicine, injection syringe, PPE kit, mask, gloves ଓ ଖାଇବା ପ୍ଲେଟ୍ ଆଦିକୁ ଫୋପଡ଼ା ଯାଇଛି। ତାଳବଣିଆ ଥାନାଠାରୁ ମାତ୍ର 50 ମିଟର ଦୂର ପୁରୀ ବାଇପାସ୍ ରୋଡ୍ ପାର୍ଶ୍ୱରେ କଳା ପଲିଥିନ୍ରେ ଭର୍ତ୍ତି ହୋଇ କୁଢ଼ କୁଢ଼ ମେଡିକାଲ ଆବର୍ଜନା ପଡ଼ି ରହିଛି। ଏହି ଆବର୍ଜନାକୁ କୁକୁର, କାଉ ଓ ଗାଈ ଆଦି ଖାଇବା ସହ ଏଣେ ତେଣେ ପକାଉଛନ୍ତି। ରାସ୍ତା ସାରା ଏଭଳି ବିକ୍ଷିପ୍ତ ଭାବେ ପଡ଼ିଥିବାରୁ ଆତଙ୍କିତ ହୋଇପଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା।
ଏଠି ବହୁତ ଲୋକ, ଛୋଟ ପିଲା ବି ଯିବା ଆସୁଛନ୍ତି, ବୁଢ଼ାବୁଢ଼ୀ ଲୋକ ବି ସକାଳ ସନ୍ଧ୍ୟାରେ ଚଲାବୁଲା କରୁଛନ୍ତି, ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ କରୁଛନ୍ତି। ତେଣୁ ଏଇ ଜିନିଷ ଗୁଡ଼ାକ ପାଖରେ ପଡ଼ିବା ଦ୍ୱାରା ସଂକ୍ରମଣ ବି ହେବାର ସମ୍ଭାବନା ଅଛି। ତେଣୁ କର୍ତ୍ତୃପକ୍ଷ ଯଦି ଦାୟିତ୍ୱ ଟିକେ ନିଅନ୍ତେ ଟିକେ, ଏଇଟା ଲୋକ ଟିକେ ଉପକୃତ ହେଇପାରନ୍ତେ।
ଭୂଦାନ ଅଞ୍ଚଳର ରୋଡ ସାଇଡରେ କିନି ମେଡିକାଲରୁ ସବୁ ଯେତେ ଆବର୍ଜନା, ପିପି କିଟ୍, ୱେଷ୍ଟ, ମାସ୍କ ପ୍ରଭୃତି ଆଣିକିରି ଏଠି ଗଦେଇ ଦେଇଛନ୍ତି। ତ ଇଏ ରୋଡ ସାଇଡରେ ଯଦି ଏମିତି ଆବର୍ଜନା ପଡ଼ିବ, ଦିନକୁ ଦିନ ସଂକ୍ରମଣ ବଢ଼ି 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 ଆହୁରି ଚାଲିବ।
କୋଭିଡ୍ ମେଡିକାଲର ଆବର୍ଜନାକୁ ନଷ୍ଟ କରିବା ପାଇଁ ଏକ ସ୍ୱତନ୍ତ୍ର ଗାଇଡଲାଇନ୍ ରହିଛି। ତାହାକୁ ଉଲ୍ଲଂଘନ କରି ତାଳବଣିଆ ଅଞ୍ଚଳରେ ଏଭଳି ବାରମ୍ବାର ପକାଯାଉଥିବା ଅଭିଯୋଗ ହୋଇଛି। ସେପଟେ ଘଟଣାକୁ ଗୁରୁତର ସହ ନେଇଛନ୍ତି ଜିଲ୍ଲାପାଳ। କହିଛନ୍ତି, ସିଡିଏମ୍ଓଙ୍କୁ ଏନେଇ ରିପୋର୍ଟ ମଗାଯାଇଥିବା ବେଳେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଗୋଟେ ଟ୍ୱିଟ୍ ମାଧ୍ୟମରେ ମୁଁ ଖବର ପାଇଲି। ସାଙ୍ଗେ ସାଙ୍ଗେ ଆମେ ଆମର ଯେଉଁ ଏଡିଏମ୍ ଅଛନ୍ତି, କୋଭିଡ ମ୍ୟାନେଜମେଣ୍ଟ ଇନଚାର୍ଜ, ତାଙ୍କୁ କହିଥିଲି, ସେ ଅଲରେଡ଼ି ଉଠାଇ ଦେଇଛନ୍ତି। और ଆମେ ଯେଉଁ ହସ୍ପିଟାଲକୁ ବି ଜଣାଉଛୁ କି ସେ ଏମିତି ଆଉ ଥରେ ରିପିଟ୍ କରିବେନି। ଯେଉଁ ବାୟୋମେଡ଼ିକାଲ ୱେଷ୍ଟ ମ୍ୟାନେଜମେଣ୍ଟ ପ୍ରୋଟୋକଲ୍ ରହୁଛି, ସେ ଅନୁସାରେ ୱେଷ୍ଟ ଡିସ୍ପୋଜାଲ ହେବା କଥା।
ବିଶ୍ୱ ପରିବେଶ ଦିବସରେ ପରିବେଶକୁ ପ୍ରଦୂଷଣମୁକ୍ତ ରଖିବା ପାଇଁ ବାର୍ତ୍ତା ଓ ସଚେତନତା କରୁଛି ପ୍ରଶାସନ। ହେଲେ ଖୋଲା ମେଲାରେ ଦେଖିବାକୁ ମିଳୁଛି କୋଭିଡ୍ ହସ୍ପିଟାଲ ବର୍ଜ୍ୟବସ୍ତୁ, ଯାହାକୁ ନେଇ ଲୋକେ ଆତଙ୍କିତ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।